ଆସିବା ମାଲକାନଗିରି ସ୍ବାଭିମାନ ଅଞ୍ଚଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଅରାପଦର ଏବଂ ଅଣ୍ଡ୍ରାପାଲି ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ବେଳେ 303 ରାଇଫଲର 93ଟି ଗୁଳି, 13ଟି ଡିଟୋନେଟର, 14ଟି ଗ୍ରେନେଡ୍ ଏବଂ 2ଟି ଲ୍ୟାଣ୍ଡମାଇନ୍ ଜବତ କରାଯାଇଛି। ଗତ କିଛିଦିନ ହେଲା ମାଲକାନଗିରିରେ ସୁରକ୍ଷା ବଳ ପକ୍ଷରୁ ଅପରେସନ ଚାଲିଥିଲା। ନିଜେ ଡିଜିପି ଅଭୟ ଲାଲଗଡ଼ ଯାଇ ମାଓ ଦମନ ରଣନୀତିର ସମୀକ୍ଷା ମଧ୍ୟ କରିଥିଲେ।
ଆଜିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର SOG, DVF ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଡ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଅଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି। ଏଇଟା ସେ ଏରିଆରୁ ରିକଭରି ହେଇଛି। ଆମେ ଭାବୁଛୁ କି ଏ ସବୁ ଯେଉଁ ଆର୍ଟିକଲ୍ସ ଅଛନ୍ତି ଆମର AOB SZC ଦଲମର ଥିବେ ସେଠି, ଆଉ ତାଙ୍କ ନିଶ୍ଚିତ କିଛି ୟାର ୟୁଜ୍ କରିକି, ଯେହେତୁ ଆମର ସେପଟେ ଡିପ୍ଲୟମେଣ୍ଟ ହେଇଛି, ତା ବିରୋଧୀ କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବାର ତାଙ୍କ ଉଦ୍ୟମ ଥାଇପାରେ। ଇଏ ପରେ ବି ଆମର ସେ ଏରିଆରେ ଅପରେସନ୍ସ ଜାରି ଅଛି।